ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ ମାସ 21 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ପଶ୍ଚିମବଙ୍ଗର ହୁଗୁଳି ସ୍ଥିତ ତାରକେଶ୍ୱରଠାରେ ପିଏମ କିଷାନ ଯୋଜନାର 23ତମ କିସ୍ତି ପ୍ରଦାନ କରାଯାଇଛି। ସମଗ୍ର ଦେଶରେ 9 କୋଟି 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବ୍ୟାଙ୍କ ଖାତାକୁ 18,880 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶା 34.64 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଗତକାଲି 692.86 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ କରାଯାଇଛି। ପିଏମ କିଷାନ ଯୋଜନା ଦେଶର ଏକ ପ୍ରମୁଖ କୃଷକ କଲ୍ୟାଣକାରୀ ଯୋଜନା। କେନ୍ଦ୍ର ସରକାରଙ୍କର ଏହି ଯୋଜନା ଅନ୍ତର୍ଗତ ମିଳୁଥିବା ଆର୍ଥିକ ସହାୟତାକୁ ଚାଷୀମାନେ ବିହନ, ସାର, କୀଟନାଶକ ଓ ଚାଷ ପାଇଁ ଆବଶ୍ୟକୀୟ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ବ୍ୟବହାର କରିପାରିବେ। ଏଥିରେ ସମସ୍ତ ଯୋଗ୍ୟ କୃଷକମାନଙ୍କୁ ସମାନ ତିନୋଟି କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଅନ୍ନଦାତାଙ୍କ ସମ୍ମାନାର୍ଥେ ଏହି ଦିନକୁ ଦେଶ ସାରା ଓ ରାଜ୍ୟରେ ଉତ୍ସର୍ଗୀକୃତ ଭାବେ ରାଷ୍ଟ୍ରୀୟ କୃଷକ ଉତ୍ସବ ଦିବସ ରୂପେ ପାଳନ କରାଯାଉଛି। ପରବର୍ତ୍ତୀ ଖବର, ଜୁଲାଇ 1ରେ ଡାକ୍ତର ଦିବସରୁ କାର୍ଯ୍ୟ ବନ୍ଦ କରିବେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ। ସମୂହ ଇସ୍ତଫା ଦେବେ ସରକାରୀ ଡାକ୍ତର। ଦୀର୍ଘ ଦିନ ଧରି 10 ଦଫା ଦାବି ନ ପୂରଣ ହେବାରୁ ଏହି ନିଷ୍ପତ୍ତି ନେଇଛନ୍ତି ସଂଘ। କ୍ୟାଡର ପୁନର୍ଗଠନ, ଲେବୁଲ 15 ପେ ସ୍କେଲ ଉଚ୍ଛେଦ, ସ୍ୱଚ୍ଛ ବଦଳି ନୀତି, କେବିକେ ଏକ୍ଜିଟ୍ ପଲିସି ଓ ଦନ୍ତ ଡାକ୍ତରଙ୍କ ଇନସେଣ୍ଟିଭ ଇନ୍ସୁରାନ୍ସ, ଡାକ୍ତରଙ୍କୁ ସୁରକ୍ଷା ଇତ୍ୟାଦି 10 ଦଫା ଦାବି ସରକାରଙ୍କୁ ଜଣାଇଥିଲା ଓମ୍ସା। ହେଲେ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେଣୁ ଆସନ୍ତା ଜୁଲାଇ 1 ତାରିଖ ଡାକ୍ତର ଦିବସରୁ ରାଜ୍ୟର ସମସ୍ତ ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରମାନେ କାର୍ଯ୍ୟ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏଥିସହ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ ଘଟଣାରେ ପୋଲିସ ବିଶେଷ କିଛି ପଦକ୍ଷେପ ନେଇନଥିବା କାରଣରୁ ଆସନ୍ତା ବୁଧବାର ଦିନ ଓପିଡି ବନ୍ଦ ରହିବ ବୋଲି ଚେତାବନୀ ଦେଇଛି ସଂଘ। ପରବର୍ତ୍ତୀ ଖବର, ପାହାଡ଼ପୁର ମୟୂରଭଞ୍ଜ ରାଇରଙ୍ଗପୁରର ଏହି ଆଦିବାସୀ ଅଧ୍ୟୁଷିତ ଗାଁ ଉପରେ ଥିଲା ଗତକାଲି ପୁରା ଦେଶର ନଜର। କାରଣ ଏହି ଗାଁକୁ ଏକାଠି ଯାଇଥିଲେ ଦେଶର ଦୁଇ ଶୀର୍ଷ ବ୍ୟକ୍ତିତ୍ୱ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଜନ୍ମଦିନରେ ଜନ୍ମମାଟି ପାହାଡ଼ପୁରରେ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ ମୋଦି। ଏହାସହ ରାଷ୍ଟ୍ରପତିଙ୍କ ଜନ୍ମଦିନର ଭେଟି ଭାବେ ପୁରା ଗାଁକୁ ଦେଇଛନ୍ତି ବଡ଼ ଉପହାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ଆଉ ଜନ୍ମମାଟିରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଚ୍ଛକ ମଫସଲ ଗାଁ ପାହାଡ଼ପୁରକୁ ଏକାଠି ଯାଇଥିଲେ ଦେଶର ଦୁଇ ଶୀର୍ଷ ନେତୃତ୍ୱ। ପ୍ରଥମ ଥର ପାଇଁ ଭାରତର କୌଣସି ପ୍ରଧାନମନ୍ତ୍ରୀଙ୍କ ପାଦ ପାହାଡ଼ପୁର ପାଦଦେଶରେ ପଡ଼ିଥିଲା। ଆଉ ପ୍ରଧାନମନ୍ତ୍ରୀ ଓ ମାଟିର ଝିଅ ତଥା ରାଷ୍ଟ୍ରପତିଙ୍କୁ ପାରମ୍ପରିକ ବେଶଭୂଷାରେ ଭବ୍ୟ ସ୍ୱାଗତ କରିଥିଲେ ପାହାଡ଼ପୁରବାସୀ। ରାଷ୍ଟ୍ରପତି ଉତ୍ତରୀୟ ଦେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କଥା ଦେଇ କଥା ରଖିବା ସହ ରାଷ୍ଟ୍ରପତିଙ୍କ ଗାଁରେ ପହଞ୍ଚି ପାହାଡ଼ପୁର ବୁଲି ଦେଖିଥିଲେ ମୋଦି। ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ପରମ୍ପରା ଓ ସଂସ୍କୃତି ବାବଦରେ ପଚାରି ବୁଝିଥିଲେ। ପରେ ପରମ୍ପରା ଅନୁଯାୟୀ କରିଥିଲେ ପୂଜାର୍ଚ୍ଚନା। ପାହାଡ଼ପୁରରେ ନିଜ ସ୍ମୃତିକୁ ଉଜ୍ଜୀବିତ ରଖିବାକୁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିଦ୍ୟାଳୟକୁ ଯାଇ ପିଲାଙ୍କ ସହ ଭାବ ବିନିମୟ କରିଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶର ଅନନ୍ତପୁରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏକ ମନ୍ଦିରର ଦାନ ବାକ୍ସରୁ ମିଳିଥିବା ଏକ 20 ଟଙ୍କାର ନୋଟ ଚର୍ଚ୍ଚାର ବିଷୟ ପାଲଟିଛି। ଯିଏ ଏହାକୁ ଅର୍ପଣ କରିଥିଲେ, ସେ ନୋଟରେ ତାଙ୍କ ଆଣ୍ଟିଙ୍କ ମୃତ୍ୟୁ ପାଇଁ ପ୍ରାର୍ଥନା ଲେଖିଥିଲେ। ଏହି ଘଟଣାଟି ଅନନ୍ତପୁର ଜିଲ୍ଲାର ଆତ୍ମକୁର ମଣ୍ଡଳରେ ଅବସ୍ଥିତ ପମ୍ପାନୁର ଗ୍ରାମରେ ଘଟିଛି। ଜଣେ ଭକ୍ତ ତାଙ୍କ ମାଉସୀଙ୍କ ମୃତ୍ୟୁ ପାଇଁ ଦେବତାଙ୍କୁ ଅର୍ପଣ କରାଯାଇଥିବା ଏକ ମୁଦ୍ରା ନୋଟରେ ପ୍ରାର୍ଥନା ଲେଖିଥିଲେ। ରିପୋର୍ଟ ଅନୁଯାୟୀ, ପ୍ରସିଦ୍ଧ ସୁବ୍ରହ୍ମେଶ୍ୱର ସ୍ୱାମୀ ମନ୍ଦିରର ଦାନବାକ୍ସରୁ ପ୍ରସାଦ ଗଣନା କରୁଥିବା ଅଧିକାରୀମାନେ ହାତରେ ଲେଖାଥିବା 20 ଟଙ୍କିଆ ନୋଟ ପାଇଥିଲେ। ବାର୍ତ୍ତାରେ ଲେଖାଥିଲା, "ସ୍ୱାମୀ, ମୁଁ ଆଉ ମୋ ମାଉସୀଙ୍କୁ ହଇରାଣ ଓ କଷ୍ଟକର ଆଚରଣ ସହ୍ୟ କରିପାରୁନାହିଁ। ଦୟାକରି ନିଶ୍ଚିତ କରନ୍ତୁ ଯେ ସେ ଶୀଘ୍ର ମୃତ୍ୟୁବରଣ କରନ୍ତୁ।" ଏହି ଅସାଧାରଣ ଇଚ୍ଛା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭକ୍ତମାନେ ପ୍ରାୟତଃ ଦାନ ବାକ୍ସରେ ଲିଖିତ ଇଚ୍ଛା ସମ୍ବଳିତ ନୋଟ ପକାଇଥାନ୍ତି, କିନ୍ତୁ ଏହା ସାଧାରଣତଃ ଭଲ ସ୍ୱାସ୍ଥ୍ୟ, ନିଯୁକ୍ତି, ବିବାହ, ସନ୍ତାନ କିମ୍ବା ସଫଳତା ସହିତ ଜଡ଼ିତ। ଏହା ପ୍ରଥମ ଥର ପାଇଁ ମନ୍ଦିରରେ ଏପରି ଏକ ଅଜବ ଅନୁରୋଧ, ଭଗବାନଙ୍କୁ କାହାର ଜୀବନ ନେବାକୁ କହିବା ରେକର୍ଡ କରାଯାଇଛି। ଲୋକମାନେ ଜାଣିବାକୁ ଚେଷ୍ଟା କଲେ ଯେ ବାର୍ତ୍ତାଟି କିଏ ଲେଖିଛି, ବ୍ୟକ୍ତି ଜଣକ ପ୍ରକୃତରେ ପାରିବାରିକ ସମସ୍ୟା ଦ୍ୱାରା ଆକ୍ରାନ୍ତ ଥିଲେ ନା ଏହା କେବଳ ଅନଲାଇନରେ ଧ୍ୟାନ ଆକର୍ଷଣ କରିବାର ଏକ ପ୍ରୟାସ ଥିଲା। ଏହା ଏକ ହତାଶଜନକ ନିବେଦନ, କ୍ରୋଧର ଅଭିବ୍ୟକ୍ତି କିମ୍ବା ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା, ସମସ୍ତେ ଜାଣିବାକୁ ଚେଷ୍ଟା କରୁଛନ୍ତି। ତଥାପି ଯିଏ ନୋଟଟି ଲେଖିଛନ୍ତି କିମ୍ବା ଛାଡ଼ିଛନ୍ତି, ସେ ଏକ ରହସ୍ୟ ହୋଇ ରହିଛି। ପରବର୍ତ୍ତୀ ଖବର। ବିଗତ 2 ଦଶନ୍ଧି ଧରି ଚୀନ ସାରା ବିଶ୍ୱର ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ନିଜ ଆଙ୍ଗୁଠିରେ ନଚାଉଥିଲା। ଆଜି ସେହି ଦେଶରେ ଷ୍ଟିଲର ଚାହିଦା କ୍ରମାଗତ ହ୍ରାସ ପାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଚୀନର ଏହି ମାନ୍ଦାବସ୍ଥା ପରେ ବିଶ୍ୱ ଷ୍ଟିଲ୍ ବଜାରକୁ ସମ୍ଭାଳିବ କିଏ? ବିଶ୍ୱର ବଡ଼ ବଡ଼ ମାଇନିଂ କମ୍ପାନୀ ବିଏଚପି ଓ ରିଓ ଟିଣ୍ଟୋ ଏହାର ଉତ୍ତର ଦେଇଛନ୍ତି। ସେମାନଙ୍କ ମତରେ ବିଶ୍ୱ ଷ୍ଟିଲ୍ ଇଣ୍ଡଷ୍ଟ୍ରିର ପରବର୍ତ୍ତୀ ବଡ଼ ଗ୍ରୋଥ ଇଞ୍ଜିନ ହେଉଛି ଭାରତ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଷ୍ଟିଲ୍ ଉତ୍ପାଦନକାରୀ ଦେଶ ସାଜିଛି ସତ, କିନ୍ତୁ ଭାରତର ଏହି ଯାତ୍ରା ଚୀନଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଶେଷଜ୍ଞଙ୍କ ମତରେ ଭାରତରେ ଷ୍ଟିଲ୍ ଚାହିଦା ଚୀନ ଭଳି କୌଣସି ହଠାତ୍ ଆସୁଥିବା ପ୍ରପର୍ଟି ବୁମ୍ ବା ଆପାର୍ଟମେଣ୍ଟ ଗଢ଼ିବା ଉପରେ ଆଧାରିତ ନୁହେଁ। ଏହା ମନ୍ଥର କିନ୍ତୁ ଅଧିକ ସ୍ଥାୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଯୋଗୁଁ ଆଜି ଭାରତ ହାଇୱେ, ପୋର୍ଟ, ଏୟାରପୋର୍ଟ ଓ ବଡ଼ ବଡ଼ ଫ୍ୟାକ୍ଟ୍ରି ନିର୍ମାଣ ହେଉଛି। ଷ୍ଟିଲ୍ ଚାହିଦାର ପ୍ରାୟ 60ରୁ 65% କେବଳ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରୁ ଆସୁଛି। ଚୀନରେ ସରକାରୀ କମ୍ପାନୀଗୁଡ଼ିକ ଷ୍ଟିଲ୍ ଉତ୍ପାଦନ ବଢ଼ାଇଥିଲେ, କିନ୍ତୁ ଭାରତରେ ଏହି ଗ୍ରୋଥ ବେସରକାରୀ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି। ଆଜି ପାଳିତ ହେବାକୁ ଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏଥର ଯୋଗ ଦିବସ ଅବସରରେ ମୁଖ୍ୟ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ପଶ୍ଚିମବଙ୍ଗ ରାଜଧାନୀ କଲିକତାସ୍ଥିତ ଐତିହାସିକ ରେଡ୍ ରୋଡଠାରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ସୁସ୍ଥ ଆୟୁ ପାଇଁ ଯୋଗ ଥିମ୍ ସହିତ ଯୋଗର ଗୁରୁତ୍ୱକୁ ପ୍ରଚାର ପ୍ରସାର କରାଯିବ। ବିଦେଶରେ ପ୍ରାୟ 200ରୁ ଅଧିକ ଭାରତୀୟ ଦୂତାବାସ, ଉଚ୍ଚାୟୁକ୍ତଙ୍କ ପକ୍ଷରୁ 2500 ସ୍ଥାନରେ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯାହା ଯୋଗର ବିଶ୍ୱସ୍ତରୀୟ ଗ୍ରହଣୀୟତାକୁ ପ୍ରତିଫଳିତ କରିବ। ଯୋଗ ଦିବସ ଅବସରରେ ଦେଶରେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିବା ଲାଗି ପ୍ରସ୍ତୁତି ଚାଲିଛି। ଦେଶର ପ୍ରମୁଖ 12ଟି ସାଂସ୍କୃତିକ ଓ ଐତିହାସିକ ସ୍ଥାନରେ ସ୍ୱତନ୍ତ୍ର ଯୋଗ ଶିବିର ଆୟୋଜିତ କରାଯାଉଛି। ପରବର୍ତ୍ତୀ ଖବର। ବନ୍ଧା ହେଲେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଆୟଠାରୁ ଅଧିକ ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସରେ ପଡ଼ିଥିଲେ ସତ୍ୟନାରାୟଣ। ଗତକାଲି ଭିଜିଲାନ୍ସ ରେଡ୍ ବେଳେ ଯନ୍ତ୍ରୀ ବାବୁଙ୍କ ଘରୁ ଅମାପ ସମ୍ପତ୍ତି ଠାବ ହୋଇଥିଲା। ତାଙ୍କ ପାଖରୁ 49ଟା ପ୍ଲଟ ଏବଂ ପ୍ରାୟ କେଜିଏ ସୁନା ଓ ନଗଦ 5 ଲକ୍ଷ ଟଙ୍କାରୁ ଅଧିକ, 15 ଏକରର ଦୁଇଟି ଫାର୍ମ ହାଉସ୍ ଏବଂ ଦୁଇଟି ଫ୍ଲାଟ୍ ମିଳିଛି। ଭିଜିଲାନ୍ସ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଗତକାଲି ଭୋର ସମୟରେ ଭିଜିଲାନ୍ସ ଟିମ୍ ଜୟପୁର ପାରାବେଡ଼ାରେ ରହୁଥିବା ସତ୍ୟନାରାୟଣଙ୍କ ବାସଭବନ ସମେତ Kotapada block office chamber quarter, Boriguma ତହସିଲ ଅଞ୍ଚଳରେ ତାରଗାଁରେ ଦୁଇଟି ଫାର୍ମ ହାଉସ୍, ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ହାଇଟେକ୍ ପ୍ଲାଜା ବାସଭବନ, କେନ୍ଦ୍ରାପଡ଼ା ଜିଲ୍ଲା ଜାହାଙ୍ଗୀରର ପୈତୃକ ଘର ସମେତ 7ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ଉ କରିଥିଲା। ଯନ୍ତ୍ରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଜଟଣୀର ମାଧିପୁର ମୌଜାରେ ଥିବା ହାଇଟେକ୍ ପ୍ଲାଜାରେ ଦୁଇଟି ବିଏଚ୍କେ ଫ୍ଲାଟ୍, ଯାହାର ପରିସୀମା 1000 ବର୍ଗଫୁଟ, ଜୟପୁର ଇନ୍ଦିରା ଛକରେ ଥିବା ଗୋଲ୍ଡେନ ହାଇଟେକ୍ ରେସିଡେନ୍ସିରେ ଆପାର୍ଟମେଣ୍ଟ, ବୋରିଗୁମା ତହସିଲ ତାରାପୁରରେ 10.3 ଏକର ଜାଗାରେ ଆମ୍ବ ବଗିଚା ଓ ନୀଳ ଗଛ ରହିଛି। ପରବର୍ତ୍ତୀ ଖବର। ରାଉରକେଲାରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଚୁନୁ ହରିପାଲ ଓ ସୁଶାନ୍ତ ନାୟକଙ୍କୁ ଝିରିପାଣି ନୂଆ ଟୋଲରେ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ଏନକାଉଣ୍ଟରରେ ଆହତ ହୋଇଥିବା ଦୁଇ ଅପରାଧୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 16 ତାରିଖ ସେକ୍ଟର 7 ଥାନା ଅନ୍ତର୍ଗତ ଶିଶୁମନ୍ଦିର ପାଖ ରାମେଶ୍ୱର ବସ୍ତିରେ ଜଣଙ୍କୁ ହତ୍ୟା କରି ଉଭୟ ଘଟଣା ସ୍ଥଳରୁ ଚମ୍ପଟ ମାରିଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଲୋକ ଧାରଣା ଦେଇଥିଲେ। ସଂଘବଦ୍ଧ ଆକ୍ରମଣରେ ପ୍ରାୟ 30 ଜଣ ଅଭିଯୁକ୍ତ ସାମିଲ ଥିଲା ବେଳେ ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି। ସୂଚନାଯୋଗ୍ୟ, ନିଶା ସେବନକୁ ବିରୋଧ କରିବାରୁ ଯୁବକଙ୍କୁ ଜଙ୍ଗଲରେ ହାଣି ବୀଭତ୍ସ ହତ୍ୟା କରାଯାଇଥିଲା। ଏହି ଘଟଣା ସେକ୍ଟର 6 ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ସ୍କୁଲ ନିକଟ ଜଙ୍ଗଲରେ ଘଟିଥିଲା। ମୃତକ ହେଲେ ଗୋଲଘର ରାମେଶ୍ୱରପାଲି ବସ୍ତିର ତୋଫାନ ବିନ୍ଧାଣୀ। ସେ ରାଉରକେଲା ମହାନଗର ନିଗମରେ ହେଲ୍ପର ଭାବେ କାମ କରୁଥିବାର ସୂଚନା ମିଳିଛି। ପୁଣି ଘଟଣାସ୍ଥଳରୁ ମୃତଦେହ ଜବତ କରି ଆଇଜିଏଚ୍କୁ ପଠାଯାଇଥିଲା ବେଳେ ସଂଘର୍ଷରେ ଗୁରୁତର ହୋଇଥିବା ଶୁଭେନ୍ଦୁ ସେଠୀ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ପରବର୍ତ୍ତୀ ଖବର। ବୟସର ଅପରାହ୍ନରେ ପରକୀୟା ପ୍ରୀତି ମହଙ୍ଗା ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ପରକୀୟା ପ୍ରୀତିର ଭୟଙ୍କର ତଥା କରୁଣ ପରିଣତି। ମଞ୍ଚେଶ୍ୱର ଥାନା ଗାଡ଼କଣ ସାଇବିହାର ବସ୍ତି କୁଞ୍ଜରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଶନିବାର ସକାଳ ପ୍ରାୟ 11ଟା। ମଞ୍ଚେଶ୍ୱର ଗାଡ଼କଣ ସାଇବିହାର ବସ୍ତି କୁଞ୍ଜଦେଇ ମନ୍ଦିରରୁ ବାଇକ୍ରେ ଫେରୁଥିଲେ ବସ୍ତିର ପୂର୍ବତନ ସଭାପତି ସୁଶୀଲ ସିଂ। କେହି କିଛି ବୁଝିବା ପୂର୍ବରୁ ହଠାତ୍ ଅତର୍କିତ ଭାବେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ପେଟ ଓ ବେକକୁ ଛୁରୀରେ ହାଣି ଚାଲିଥିଲା ଅଭିଯୁକ୍ତ। ଘଟଣାସ୍ଥଳରେ ହିଁ ସୁଶୀଲ ସିଂଙ୍କର ମୃତ୍ୟୁ ହୋଇଥିଲା ବେଳେ ହତ୍ୟାକାରୀ ସାଜିଥିଲା ତାଙ୍କର ପଡ଼ୋଶୀ ନୀଳକଣ୍ଠ ମହାନ୍ତି। ଏହି ହତ୍ୟାକାଣ୍ଡ ପଛରେ ପରକୀୟା ପ୍ରୀତିର କାହାଣୀ ଥିବା ନେଇ ଅଭିଯୁକ୍ତର ସ୍ତ୍ରୀର ଚାଞ୍ଚଲ୍ୟକର ବୟାନ ଦେଇଛି। 6 ମାସ ତଳେ ନୀଳକଣ୍ଠ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସମାଧାନ ପାଇଁ କଥା ପହଞ୍ଚିଥିଲା ବସ୍ତି ସଭାପତି ସୁଶୀଲ ସିଂଙ୍କ ପାଖରେ। ସୁଶୀଲ ସମାଧାନ କରିବା ବଦଳରେ ନୀଳକଣ୍ଠଙ୍କୁ ତାଙ୍କ ସ୍ତ୍ରୀକୁ ଘରୁ ବାହାର କରିଦେବାକୁ କହିଥିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ କଳି ମହିଳା ଥାନାରେ ପହଞ୍ଚିଥିଲା ଏବଂ ନୀଳକଣ୍ଠ ଜେଲ୍ ଯାଇଥିଲେ। ପରବର୍ତ୍ତୀ ଖବର, ରୋଗୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବଜାରରେ ବିକ୍ରି ହେଉଥିବା 16ଟି ଫିକ୍ସଡ ଡୋଜ୍ କମ୍ବିନେସନ ଔଷଧର ଉତ୍ପାଦନ, ବିକ୍ରି ଏବଂ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ 1940ର ଧାରା 26 କ ଅନୁଯାୟୀ ସରକାର ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଶେଷଜ୍ଞ committee, drugs technical advisory board ଏବଂ ଏହାର ଉପସମିତି ଦ୍ୱାରା କରାଯାଇଥିବା ସମୀକ୍ଷାରୁ ଜଣାପଡ଼ିଛି ଯେ ଏହି ଔଷଧଗୁଡ଼ିକର କୌଣସି ଦୃଢ଼ ଚିକିତ୍ସା ଆଧାର ନାହିଁ। ଏହି କମ୍ବିନେସନ ଦ୍ୱାରା ରୋଗୀଙ୍କୁ କୌଣସି ଅତିରିକ୍ତ ଲାଭ ମିଳିବାର ବୈଜ୍ଞାନିକ ପ୍ରମାଣ ମଧ୍ୟ ନାହିଁ, ବରଂ ଏହାଦ୍ୱାରା ଶରୀରର ପ୍ରତି ବିପଦ ବଢ଼ିପାରେ। 2021ରୁ ଏହି ସମୀକ୍ଷା ପ୍ରକ୍ରିୟା ଚାଲିଥିଲା ଏବଂ ଡିସେମ୍ବର 2024ରେ ଉପସମିତି ଏହାକୁ ବ୍ୟାନ୍ କରିବା ପାଇଁ ସୁପାରିଶ କରିଥିଲା। ପରବର୍ତ୍ତୀ ଖବର, ଆଜି ନିଟ୍ ୟୁଜି ପୁନର୍ପରୀକ୍ଷା। ସାରା ଦେଶରେ 5000ରୁ ଅଧିକ ସେଣ୍ଟରରେ ପରୀକ୍ଷା ଦେବେ 23 ଲକ୍ଷ ପରୀକ୍ଷାର୍ଥୀ। ଓଡ଼ିଶାର ମୋଟ 132ଟି କେନ୍ଦ୍ରରେ ପରୀକ୍ଷା ପାଇଁ ପ୍ରସ୍ତୁତ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ସବୁ ପରୀକ୍ଷା କେନ୍ଦ୍ର। ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା ପୂର୍ବରୁ ସାରା ଦେଶରେ ହୋଇଛି ମକ୍ ଡ୍ରିଲ୍। ଏଥିରେ 2,50,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସେପଟେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଜଡ଼ିତ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ଏଥର ସରକାର ଅଣ୍ଟା ଭିଡ଼ିଛନ୍ତି। ପରୀକ୍ଷା ହଲରେ କେମିତି କୌଣସି ହେରଫେର, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସ୍ପେଶାଲ ପ୍ଲାନ୍ କରିଛନ୍ତି ସରକାର। ନିଟ୍ ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି କିମ୍ବା ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଓ ଜାତୀୟ ପରୀକ୍ଷା ସଂସ୍ଥା ପକ୍ଷରୁ ହୋଇଛି ବ୍ୟାପକ ପ୍ରସ୍ତୁତି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଡିଜିଟାଲ ଲକ୍ ଏବଂ ପରୀକ୍ଷା ହଲରେ ମୋବାଇଲ ସିଗ୍ନାଲ ଜାମ୍ କରିବାକୁ ଲାଗିଛି ହାଇ ପାୱାର ଜାମର। ପରୀକ୍ଷାରେ କୌଣସି ଅନିୟମିତତା କଲେ କଠୋର ଜେଲ ଦଣ୍ଡ ଓ ଜରିମାନା ଲାଗିବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଉପନିବନ୍ଧକ ଓ ଜିଲ୍ଲା ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ କ୍ୟାସଲେସ୍ କାରବାର ବ୍ୟବସ୍ଥାର ସଫଳ କାର୍ଯ୍ୟାନ୍ୱୟନ ନିମନ୍ତେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ସମ୍ପର୍କରେ ଲୋକସେବା ଭବନସ୍ଥିତ ସମ୍ମିଳନୀ କକ୍ଷରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରାଜ୍ୟର ସମସ୍ତ ଏସ୍ଆର୍ ଓ ଡିଏସ୍ଆର୍ କାର୍ଯ୍ୟାଳୟରେ ପର୍ଯ୍ୟାୟକ୍ରମେ 350ଟି POS, point of sale machine ସ୍ଥାପନ କରାଯିବ। ଏହି ମେସିନ୍ଗୁଡ଼ିକ ଭାରତୀୟ ବ୍ୟାଙ୍କ ମାଧ୍ୟମରେ ଯୋଗାଇ ଦିଆଯିବ ଏବଂ ପଞ୍ଜୀକରଣ କାର୍ଯ୍ୟର ପରିମାଣକୁ ଆଧାର କରି ସେଗୁଡ଼ିକ ବଣ୍ଟନ କରାଯିବ। ପିଓଏସ୍ ମେସିନ୍ କ୍ରୟ ପାଇଁ ଆବଶ୍ୟକୀୟ ଅର୍ଥ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଟଙ୍କା କରଜ ଆଣି ଝିଅ ବାହାଘର କରିଥିଲେ। ପଙ୍କଚର ଦୋକାନରୁ ଯାହା ଆୟ ହେଉଥିଲା ସେଥିରେ ପରିବାର ପୋଷୁଥିଲେ। ହେଲେ ହଠାତ୍ ତାଙ୍କ ପାଦ ତଳୁ ମାଟି ଖସିଗଲା, ଯେଉଁଦିନ ସେ 100 କୋଟିର ଟର୍ଣ୍ଣଓଭର ନେଇ ଜିଏସଟି ନୋଟିସ ପାଇଲେ। ଏଭଳି ହତଚକିତ କଲା ଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ଗୋରଖପୁରରେ। ଏମ୍ସ ରାମପୁରରେ ପଙ୍କଚର ଦୋକାନ କରିଥିବା ବୃଦ୍ଧଙ୍କୁ 100 କୋଟିର ଆୟକର ନୋଟିସ ମିଳିଛି, ଯାହାପରେ ଦୋକାନୀ ରାଜା ପ୍ରଜାପତିଙ୍କ ହୋସ୍ ଉଡ଼ିଯାଇଛି। ତଦନ୍ତକାରୀ ଅଧିକାରୀ ଯାଞ୍ଚ କରିବାକୁ ଆସି ତାଜୁବ ହୋଇଯାଇଛନ୍ତି। ଖବର ପାଇବା ପରେ ଗୋରଖପୁର ପୋଲିସ ଛାନଭିନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ହୁଣ୍ଡିରୁ ଚୋରି ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା ବେଳେ ବିରୋଧୀଙ୍କ ପକ୍ଷରୁ ନାନା ସମାଲୋଚନା କରାଯାଉଛି। ଏହି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ଅଯୋଧ୍ୟା ଗସ୍ତ କରି ବିରୋଧୀ ଦଳଗୁଡ଼ିକର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି। ଏଥିସହ ଭକ୍ତମାନଙ୍କୁ 15 ଦିନ ଅପେକ୍ଷା କରିବାକୁ ଯୋଗୀ ନିବେଦନ କରିଛନ୍ତି।
ସେ କହିଛନ୍ତି, ଏସ୍ଆଇଟି ତଦନ୍ତ ଚାଲିଛି, ରିପୋର୍ଟ ଆସିଯାଉ, ଚୋରି କରିଥିବା ବା ସେଥିରେ ସମ୍ପୃକ୍ତ ଥିବା କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଏହି ଜନସଭାକୁ ସମ୍ବୋଧିତ କରି ଯୋଗୀ କହିଛନ୍ତି ଯେ ଯେଉଁମାନେ ଏକଦା ଭଗବାନ ରାମଙ୍କ ନାମରେ ସ୍ଲୋଗାନ ଦେଉଥିବା ଲୋକଙ୍କ ଉପରକୁ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ, ସେମାନେ ବର୍ତ୍ତମାନ ମନ୍ଦିର ଓ ରାମଭକ୍ତଙ୍କ ବିଷୟରେ କହୁଛନ୍ତି। ରାମ ମନ୍ଦିର ନିର୍ମାଣକୁ ରୋକିବା ପାଇଁ କଂଗ୍ରେସ ଉଦ୍ୟମ କରିଥିଲା ଏବଂ ପ୍ରଭୁ ରାମଙ୍କ ଅସ୍ତିତ୍ୱ ନାହିଁ ବୋଲି ଦଳର ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଯାଇଥିଲା। ସେହି କଂଗ୍ରେସ ଏବେ ଅଯୋଧ୍ୟାକୁ ନେଇ ଚିନ୍ତା ପ୍ରକଟ କରୁଛି ଏବଂ ରାମଭକ୍ତଙ୍କୁ ଅପମାନିତ କରାଯାଇଛି ବୋଲି ଦାବି କରୁଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ପରଭାଣୀ ଜିଲ୍ଲା ଜସ୍ୱାଡ଼ି ଗ୍ରାମରେ ଥିବା ଏକ ପ୍ରସିଦ୍ଧ ମନ୍ଦିରରେ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ହଠାତ୍ ଗର୍ଭଗୃହ ସମ୍ମୁଖ ଭାଗର ଛାତ ଭୁଶୁଡ଼ି ପଡ଼ିବାରୁ ଅତି କମରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 20 ଜଣ ଶ୍ରଦ୍ଧାଳୁ ମାଟି ତଳେ ପୋତି ହୋଇ ଫସି ରହିଥିବାର ଆଶଙ୍କା କରାଯାଉଛି। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟପ୍ରଦେଶର ଜବଲପୁରସ୍ଥିତ ରାଣୀ ଦୁର୍ଗାବତୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଜ୍ୟ ଅଧୀନସ୍ଥ ଏହି ବିଶ୍ୱବିଦ୍ୟାଳୟରେ ସମସ୍ତ ଡିଗ୍ରୀ ପ୍ରଦାନ ବେଳେ ଇଣ୍ଡିଆ ବଦଳରେ ଭାରତ ବ୍ୟବହାର କରାଯିବ। କେତେକ ରାଜ୍ୟର ରାଜ୍ୟ ସରକାରଙ୍କ ଅଧୀନସ୍ଥ ଓ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସେମାନଙ୍କ ଡିଗ୍ରୀ, ମାର୍କସିଟ୍, ପତ୍ର ବିନିମୟ ଓ ନିମନ୍ତ୍ରଣ ପତ୍ର ଓ ସାଇନବୋର୍ଡରେ ଇଣ୍ଡିଆ ବଦଳରେ ଭାରତ ଲେଖିବାକୁ ନିଷ୍ପତ୍ତି ନେଇଛନ୍ତି। ରବିବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟପ୍ରଦେଶର ଜବଲପୁରସ୍ଥିତ ରାଣୀ ଦୁର୍ଗାବତୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ରାଜ୍ୟ ଅଧୀନସ୍ଥ ଏହି ବିଶ୍ୱବିଦ୍ୟାଳୟରେ ସମସ୍ତ ଡିଗ୍ରୀ ପ୍ରଦାନ ବେଳେ ଇଣ୍ଡିଆ ବଦଳରେ ଭାରତ ବ୍ୟବହାର କରାଯିବ। ଇଣ୍ଡିଆନ୍ ଏକ୍ସପ୍ରେସକୁ ସାକ୍ଷାତକାର ଦେଇ ରାଣୀ ଦୁର୍ଗାବତୀ ବିଶ୍ୱବିଦ୍ୟାଳୟର କୁଳପତି ରାଜେଶ କୁମାର ବର୍ମା କହିଛନ୍ତି, ସମସ୍ତ ଡିଗ୍ରୀ, ସାର୍ଟିଫିକେଟ ଓ ମାର୍କସିଟ୍ରେ ଏଣିକି ଉଭୟ ହିନ୍ଦୀ ଓ ଇଂଲିଶରେ ଭାରତ ବ୍ୟବହାର କରାଯିବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।